କିଏ ବାୟା? ତୋ ମା ବାୟା? କିଏ ବାୟା? ତୋ ମାଇପ ବାୟା। ଆୟା ମାୟା ଖାୟା ମହାପୁରୁ କୋଠଘର ପିଣ୍ଡା ଦେଖିକିରି ମୁଁ ଶୋୟା। କାମ ପଡ଼ିଗଲେ ନା ମୋ ବାୟା।
ଜାଣି ବାୟା।
ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମତେ ଜଣା।
ହଁ।
ଭାରତର ବିରାଟ କୋହଲି ଦିନକୁ କେତେଟା ଛକା ଚୌକା ପିଟୁଛି ସେ କଥା ମଧ୍ୟ ମତେ ଜଣା। ଭାରତର ହିରୋ ହିରୋଇଣୀ ମାନେ ଦିନକୁ କେତେବେଳେ ଅଙ୍ଗି ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା।
ହଁ।
ଟୁଙ୍ଗୁରୁ ଭଳ ଅଟୋରେ କେତେ ଥର ନେବା ଆଣିବା କରୁଛି ସେ କଥା ମଧ୍ୟ ମତେ ଜଣା। କୋଉଠି ମାଓବାଦୀ, କୋଉଠି ନକ୍ସଲାଇଟ, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ, କୋ ଏରିଆରେ କଣ କରୁଛନ୍ତି ସବୁ ଯାକ କଥା ମତେ ଜଣା।
ଆଉ କୋ କଥା ତତେ ଜଣା ନାହିଁ?
ଝୁନୁ ଦୋକାନରେ କେତିକି ବାକି ଖାଉଛି ମୁଁ ଜାଣିପାରୁନି।
ଗୋଟେ ମାଇପିଲା ଦୋକାନଟାରେ କଣ ଖାଇଛୁ ତୋର ହେତୁ ନଉନି।
ହଁ, କଙ୍କରଟା ଝୁନୁ ଦୋକାନ ହୋଟେଲ କରିଛି ଝୁନୁ ମ୍ୟାଡମ।
ଓହୋ। ହଲମା, ହଲମା ବୋଲଛି, ମୁଁ ଜାଣିକିରି ବାୟା ଭଳିଆ ହଉଛି ନା ଆଉ ଜାଣିକିରି ନିଶା ହେଇଗଲା ଭଳିଆ ହଉଛି ନା ଆଉ।
ଜାଣି ଜାଣି।
ଆଜି ମୁଁ ପିଇବି, କାଲି ତୁ ପିଇବୁ। ଆଜି ମୁଁ ପିଇବି, କାଲି ତୁ ପିଇବୁ। ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ମୋର ଛାଡୁ ନାହିଁ ପେକେଟ ନିଶା। ଏ ବୁଲୁ ସୁଣ୍ଡିର ମାଇବ, ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ନଗଦ ପଇସା ନେ, ଭିତରୁ ତୋର ଆଡ଼େଇକିରି ଭଲ ଜିନିଷ ଟିକେ ଦେଲ।
ଆରେ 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 ଆରେ, ସବୁ ଜାଗା ତ ଗୋଟେ ପ୍ରକାର, ସେ ଭିତରେ କଣ ମାରିଲେ ହାତଟା?
ସେଇଟା ମଣ୍ଡପ ହେଇକି ଥାଉଛି ତ ସେଥିପାଇଁ ବାଡି ବାଡା ଖାଇବାକୁ ଇଚ୍ଛା କରୁଛି।
ଭିତରେ ଆଜ୍ଞା ବହଳିଆ ବହଳିଆ କିରି ରହୁଛି, ସେଇ ଘାଣ୍ଟିକିରି ଦେଇଦେଲେ ଭଲ ଲାଗୁଛି ଟିକେ।
ନରକ ଖିଆ।
ଓହୋ।
ହଁ,
ମଣ୍ଡ ମଣ୍ଡିଆ ଯାକ ଖାଇବାକୁ।
ସେ ଭିତରେ ମାରିବ ବୋଲେ ଟିକେ ଗରମ ନାଗି ଭଲ ଜିନିଷ।
ଭଲ ଜିନିଷ ଆଜ୍ଞା।
ଆଉ ମଦ ନିଶା ବାଇଆ ଛଡେଇ ଦେଲ ମା।
ବାଡି ବଡା ଖାଲି ସେ ବୁଲୁସୁଣ୍ଡି ମାଇପ ପାଖରେ ରହିଲା ଯେତେବେଳେ ସେତେବେଳେ ଘରେ ଛଅ ଛଅଟା ପିଲା ଗଡେଇ ଦେଇଛି ତ ବୋପା ପୋଷିବ।
ସେ କାହାକୁ ଦଉନି ଆଜ୍ଞା, ଚାଖଣା ଶୁଖୁଆ ଭାଜି ଦଉଛି, ମଟର ଦି ଗିଲାସ ଦେଇଦେଲେ ବାସ୍ ଗାବୁ ଗାବୁ ପଳଉଛି।
କିଅଣ କିଅଣ ଦେଇ ଦଉଛି ସିଏ ଯେ ତା ଖାଲି ତା ପାଖରେ ଏକା ରହୁଛି।
ଶାବଳା ଶୁଖୁଆକୁ ମହୁଲି
ହଁ, ବାଡି ବଡା ହାମ୍ବୁଡ଼ି ପଡିଯିବୁ କାହା ଉପରେ।
ଇଏ ବୋପା ମା, ଏ ଆଜ୍ଞା ମତେ କିଅଣ ରାମଦୋଳିରେ ବହିଲା ଭଳିଆ ଝାଙ୍କୁଛି।
ଆଁ? କେବେ ବଇଛୁ ନା କହୁଛୁ? ଆ କେବେ କେବେ?
ବଇଥିଲି ଆଜ୍ଞା, ବଇଥିଲି ଆଜ୍ଞା। କବିସୂର୍ଯ୍ୟ ନଗର ବୈରାଣୀ ଯାତ୍ରାକୁ, ବିରାଟ ଯାତ୍ରାକୁ, 12 ବର୍ଷକୁ ଥରେ ଯୋଉ ବିରାଟ ଯାତ୍ରା ହଉନି ଆଜ୍ଞା, ସେ ଯାତ୍ରାକୁ ରାମଦୋଳି ଆଇଥିଲା, ବଇଥିଲି ଆଜ୍ଞା।
ହଁ। ବସିଥିଲୁ?
ଏଇଠି ଯୋଉ ବଇନି, ଏଇଟା ମୋ ଶାଳୀ, ପେଟର ସଖ୍ୟ ଶାଳୀ।
ହଁ। ପେଟ୍ର। ହଁ।
ଆଉ ଏଇଠି ଯୋଉ ମୋବାଇଲ ଘାଣ୍ଟୁନାହାନ୍ତି ଆଡ଼େଉଛନ୍ତି, ଆଙ୍କେ ମୋର ସଖ୍ୟ ସଡୁ।
ହଁ। ସତେ କି?
ମୋ ଶାଳୀକି ମୋ ସଡୁ ବାହା ହେଇଥିଲେ।
ହଁ ମା।
ଯାତ୍ରା ଟାଇମ କି ଆମ ଘରକୁ ବୁଲିବାକୁ ଆଙ୍କେ ଦି ଜଣ ଯା ପଳେଇ ଆଇଛନ୍ତି। ଆଉ ମୋ ଯାତ୍ରା ଟାଇମ କି ଆମ ଘରକୁ ଆଙ୍କେ ଦି ଜଣ ଯା ବୁଲିବାକୁ ପଳେଇ ଆଇଛନ୍ତି।
ଆଇବେ ନା ଯାତ୍ରା। ହଁ।
ଯେତେବେଳେ ବୁଲିବାକୁ ପଳେଇ ଆଇଲେ, ମୋ ଶାଳୀ କହିଲା, ଜୋଇଁ। ମୁଁ କହିଲି, କିଏ ହେଲା ଲୋ? କହିଲୁ, କହିଲା ତମ ଗାଁକୁ ରାମଦୋଳି ଆଇଛି, ନଉନ ଦୋଳି ଉପରେ ମତେ ଟିକେ ବସେଇକିରି ଆଣିବ।
ହଁ।
ମୋ ଶାଳୀ ଯେତେବେଳେ ଏତିକି କହିଦେଲା, ମୋ ମାଇପର ଆଉ ସମ୍ଭାଳିଲାନି ଦେହ।
କଣଟା ସମ୍ଭାଳିଲାନି? ଓହୋ।
ମୋ ଭଉଣୀ, ମୋ ମାଇପ କହିଲା, ହଁ କିଏ ମୋ ଭଉଣୀ ତମେ ଟିକେ ପିଲାଦିନୁ କେବେ କିଛି ଆଜି ପର୍ଯ୍ୟନ୍ତ ତ କେବେ ହେଲେ କିଛି କହିନି, ଆଜି ତ କହୁଛି ରାମଦୋଳିରେ ବଇବି ବୋଲି। ମୋ ଭଉଣୀ ତମେ କାଣେ ଏକୁଟିଆ ନବ, ତମ ସଡୁ ଆଉ ଥରେ ଖେରପ ଭାବିବ। ଗୋଟେ କାମ କର, ଚାରି ଜଣ ଯା ପଳେଇବା, ରାମଦୋଳିରେ ବହି ପଡ଼ିଆ ପଳେଇବା।
ହଁ।
ମୋ ମାଇକିନାର ହେଲେ ତ ବହିବାକୁ ଇଚ୍ଛା, ମତେ ଡାଇରେକ୍ଟ କହୁନି, ବୁଲେଇ ବଙ୍କେଇକିରି କହୁଛି। ଆଉ ମୁଁ କହିଲି, ହଉ ତମେ ଦି ଭଉଣୀ ପିନ୍ଧା ପିନ୍ଧି ହୋ, ଆମେ ଦି ସଡୁ ପିନ୍ଧା ପିନ୍ଧି ହଉଛୁ, ଚାରି ଜଣ ଯା ପଳେଇବା, ରାମଦୋଳିରେ ବହି ପଡ଼ିଆ ପଳେଇବା।
ହଁ।
ଯେତେବେଳେ ଏତିକି କହିଦେଲୁ ଗୁରୁ, ଆଙ୍କେ ଦି ଭଉଣୀ ପିନ୍ଧା ପିନ୍ଧି ହେଇଗଲେ।
ହଁ।
ଆମେ ଦିକି ଆଉ ଟେମ୍ପୁ ମିଳିଲାନି ଆଜ୍ଞା। ଆଙ୍କେ ଦି ଭଉଣୀ କି ବାଟୁଟି ଯାକ ଆମେ ଚଲେଇ ଚଲେଇ ନେଲୁ ଦି ସଡୁ ଯାକ।
ହଁ।
ଟିକଟ କାଉଣ୍ଟର ପାଖକୁ ଯେତେବେଳେ ପହଞ୍ଚିଲୁ, ଟିକଟ କାଉଣ୍ଟର ପାଖକୁ ପହଞ୍ଚିଲାଠୁ ଦିଟା ସିଟ୍ ଖାଲି ଅଛି।
ସବୁ ଦିଟା।
ଉପରକୁ ଡବଲ ସିଟ୍ ଗୋଟେ, ତା ତଳକୁ ସିଙ୍ଗଲ ସିଟ୍ ଖାଲି ଅଛି।
ଉପରଟାରେ କିଏ କିଏ ବଇଲ?
ଉପରକୁ ଡବଲ ସିଟ୍ ଖାଲି ଥିଲା, ମୋ ମାଇପର ମୋର ଯାଇକିରି ଆଗେ ଧୀରେ ବହି ପଇଲୁ।
ହଁ।
ଆମ ତଳକୁ ଯୋଉ ସିଙ୍ଗଲ ସିଟ୍ଟା ଖାଲି ନଥିଲା, ମୋ ଶାଳିକି ଆମ ସଡୁକୁ ନେଇକିରି ସେ ସିଙ୍ଗଲ ସିଟ୍ରେ ବସେଇଦେଲୁ।
ହଁ। ଆଉ ଶାଳୀଟାକୁ କୁଆଡ଼େ ନେଲୁ?
ମୋ ଶାଳିଟା ତ ଦେଖୁଛୁ ସୁକୁଟିଟା ପତଲିଟା, ଗେଞ୍ଜିକିରି ଆମ ଭିତରେ ମାରିଦେଲୁ।
ଓ।
ଆମେ ତିନି ଜଣ ଯା ବହି ପଇଲୁ ଉପର ସିଟ୍ରେ, ଠୁଙ୍କା ହେଇକିରି ତଳ ସିଟ୍ରେ ମୋ ସଡୁ ବସିଲି।
ହଁ। ହଁ।
ଆଉ କଣ ଦେଢ଼ ଶାଶୁ ପାଖରେ ବସିବୁ କି?
ନାଇଁ ତ।
ଛୁଆଁ ହେଇଯିବନି।
ହଁ।
ଦିନଟି ଯାକ ଭୋକ ରହିବ, ରାତି ହେଲେ ଚନ୍ଦ୍ରକୁ ଦର୍ଶନ କରିକି ମୁଣ୍ଡରେ ଦି ମୁଠା ଭାତ ନଗେଇକିରି ଖାଇବ।
ହଁ।
ହଁ, ରାମଦୋଳି ଆମେ ଯେତେବେଳେ ବହି ପଇଲୁ, ଫୁଲ ହେଇଗଲୁ। ରାମଦୋଳି ବାଲା କଣ କଲା, ବୁଲେଇଲା ଦୋଳିଟାକୁ ଧରିକିରି। ଆଉ ଯେତେବେଳେ ରାମଦୋଳିଟାକୁ ଧରି ବୁଲେଇଲା, ମୋ ସଡୁ ପିଲାଦିନୁ ରାମଦୋଳିରେ ବଇକିରି ଆଙ୍କର ଗାଣ୍ଠି ଫାଣ୍ଟି ଭେଣ୍ଡି ପଡ଼ିକିରି ଅଛି। ଖରା ଦିନକୁ ତ ରାମଦୋଳି ଆଇଥିଲା, ପବନ ବାଜିଲରୁ ଉପରକୁ ଆଙ୍କରି ଆଙ୍କେ ଶୋଇ ପଇଲେ। ଆଉ ଆଙ୍କେ ଯେତେବେଳେ ଉପରକୁ ଆଙ୍କରି ଶୋଇ ପଇଲେ, ମୋ ମାଇକିନା ହେଲେ ପିଲାଦିନୁ ରାମଦୋଳିରେ ବଇକିରି ଆର ହେଲେ ଗାଣ୍ଠି ଫାଣ୍ଟି ଭେଣ୍ଡି ପଡ଼ିକିରି ଅଛି।
ଓହୋ ହୋ।
ମୋ ମାଇକିନା କହିଲେ, ହଇ କିଏ ଏ ବୋର୍ଡରେ କିଏ ରପୁଅ ବୋର୍ଡରେ କିଏ ରାମଦୋଳି ବାଲାକୁ ଆମେ ହାଗେ ନାଗେ ଟଙ୍କା 120 ଟଙ୍କା ଦେଲେ, ଏ କିଅଣ ଦୋଳିଟାକୁ ଟିକେ ଟିକେ ଧୀରେ ଧୀରେ ବୁଲଉଛି, ତମେ ତାକୁ କହୁନ କଣ ଗୋଟିଏ ବଢାଣି ବଢାଣି ବୁଲା ବୋଲି। ମୋ ମାଇକିନା ଯେତେବେଳେ ଏତିକି କହିଦେଲା, ଦୋଳି ବାଲାକୁ କେମିତି ଶୁଖିଗଲା। ଶଳାଟା ବିହାର ଆଡୁ ଆଇଥିଲା।
ଓହୋ।
ହଁ, କହିଲା ଏ ଗାଁରେ ଏତିକି ଯାକ ପୁଅ ପିଲା ବଇଛନ୍ତି, କିଏ କିଛି କହୁନି, ସାମାନ୍ୟ ଗୋଟେ ମାଇ ପିଲାଟେ କଣ ମୋ ଦୋଳିଟାକୁ ଖେନ୍ତିଲା ଭଳିଆ ବାଉଣ୍ଡଲା ଭଳିଆ କହିଲା। ସେ ରାମଦୋଳି ବାଲାକୁ ବିପି ଉଠିଗଲା, ଅଇଲି ବୋତଲଟା କାଢିଲା, ମଝିରେ ଦି ଟୋପା ଅଇଲି ପକେଇଦେଲା, 4 ନମ୍ବର ଗେର୍ ପକେଇ ରାମଦୋଳ ଧରି ଗିରି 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 ବୁଲେଇଲା। ଯେତେବେଳେ ରାମଦୋଳ ଧରି ଗିରି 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 ବୁଲେଇଲା, ମୋ ଶାଳୀ କେବେ ପିଲାଦିନୁ ରାମଦୋଳରେ ଇଏ ବଇନ ଥିଲା, ଇଏ ସମାନେ ଡରିକିରି ଚିରଚିରି ମୁତି ପକେଇଲା। ଇଏ ଯେତେବେଳେ ଡରିକିରି ଚିରଚିରି ମୁତି ପକେଇଲା, ମୋ ସଡୁ ଉପରକୁ ଆଙ୍କରି ଶୋଇଥିଲେ, ସବୁ ଯାକ ମୁଁ ତାଙ୍କ ପାଟିରେ ଭତ ଭତ ହେଇକିରି ପଡ଼ିଗଲା। ମୋ ସଡୁ କହିଲା, ହଇ ଇଏ ସଡୁ, ତମ ଗାଁରେ ତମ ରାମଦୋଳି କିଅଣ ଏମିତି ଖାରିଆ ଖାରିଆ ନାଗୁଛି? ମୁଁ କହିଲି, ନାଇଁ ନାଇଁ, ମୋ ମାଇପର ଦେହରେ ଲୋ ବିପି ଅଛି, ତ ନିମ୍ବ ଲୁଣ ପାଣି ଚିପୁଡ଼ି ଆଣିଥିଲି, ପଡ଼ି ଯାଇଥିବ। ଭଲ ଲାଗିଲା ଆଜ୍ଞା ଏତିକି କହିଲୁ।
ତତେ କେନ୍ ଲାଗୁଛି?
ଏଇ ଆରେ ସଙ୍ଗୀତ ସନାତନ ଆଜ୍ଞା, ଆପଣ କେତେବେଳେ ଆଇଲ?
ଛାଡ଼ିଗଲା ଏଥର।
ନମସ୍କାର ନମସ୍କାର ନମସ୍କାର।
ଛାଡ଼ିଗଲା ନିଶା।
ତମ ବୋଉ ମାୟାକୁ କହିକିରି ଆଇଛ ନା? ନମସ୍କାର।
ଏଥର ନିଶା ଛାଡ଼ିଲା।
ଏ ଗାଁର ପରା।
ହଁ, ଆରେ ନବନ୍ନ ଆଜ୍ଞା, ଆପଣ କେତେବେଳେ ଆଇଲ? ବଡ଼ପା, ଆପଣ କେତେବେଳେ ଆଇଲ? ତମ ବୋଉ ଜେମାମଣି କହିକିରି ଆଇଛ? ଆଇଛନ୍ତି ଆଜ୍ଞା ହେଲେ ଜେମାମଣି। ହରେ ପୁରସ୍ତମର ଟମାଟୋ ବିକା ମାଧବ ମାମୁଁ, ତୁ କେତେବେଳେ ଆଇଲୁ? କାକୁଡ଼ା ପିଲା ଶଳା ନେଇକିରି 3 କୁଣ୍ଠି ଟମାଟୋ ବିକି ଦେଇ ପଳେଇଲୁ।
ଆରେ ଛାଡ଼ିଲା ନା?
ଜାଣନ୍ତି ଆଉ ଯିବେ ନା ମୁଁ।
ତୋ ପିଇସି ନାନୀ କଣ କରୁଛି ଏବେ?
ହରେ ଏନାନ୍ଦିରି ମହକଡ଼ା କାମ୍ପ ଡୁବୁଡୁଆ ଏ ଶଳା କାମ୍ପଡ଼ ହେଲେ ଧରି ପଳେଇଛ କି ଆଜ୍ଞା? ହଁ, ଗୋଇ ଧନୁ ଆଜି ଗୋଇ ସମସ୍ତେ ଜାଣିଦେଲି ଆଜ୍ଞା।
ଦେଖେ ଦେଖେ, ସିଆଡ଼େ ଦେଖେ, ସିଆଡ଼େ ଦେଖେ, ସିଆଡ଼େ ଦେଖେ। ରେ ରେ।
ଆଙ୍କେ ଆଙ୍କେ କାଙ୍କେ?
କାଙ୍କେ କଣ ରେ ବୋ, ତୋ ଭାରି ଯା ରେ।
ଏ ଯା ବାହାର ଯା, ଚାଲ।
ଭାରି ଯା ବୋଇଲେ ପଳେଇ ଯା।
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ତୋ କୁଟୁମ୍ବ କୁଟୁମ୍ବ।
ଏ କୁଟୁମ୍ବ।
ଏ।
ବସେଇଦେଲି। ଶଳା କାନ୍ଦୁଲ ବାଡ଼ରେ କଣ ମୂର୍ତ୍ତି ବଇଲା ଭଳିଆ ବଇଲା।
ଉଠାବେ।
ଦେଖେ ବାବା, ଆଜି ଯେତିକି ଚାଞ୍ଚିବା କଥା ଚାଞ୍ଚି ଦେ।
ଏ ଉଠା।
ମୁଁ ଆଣୁଛି କେଜିରେ ପିଣ୍ଡ ଗଣ୍ଡା ଯାଇକିରି ବା କାଠୁ ଆଉ ନହେଲେ ହବନି ଆଜ୍ଞା, ଯଦି ହେଲେ ଜେଲ ଦେବେ ଆଉ।
କଣଟା କେଜିରେ?
ହଁ, ବସେଇଦେଲି ଆଜ୍ଞା।
ଉଠାବେ।
ଏ ଖଡ଼ା ଯାଅ। ଉଠିଲା ଆଜ୍ଞା।
ଢାକେ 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 ଢାକେ।
ଏଥର ଚଲେଇବି।
ଢାକେ।
ଆଉନୁ ବୋଉ।
କଣଟା?
ଆଉନି ଆଜ୍ଞା, ମୋଡ଼ ଦଉଛି ମୁହଁଟାକୁ। ଆ ଡ୍ର ପାଣ୍ଡି ଆ ଆଲୋ ମୋର ସୁରଥର ଗୋଧି ମଇଁଷି, ଆଲୋ ମୋର ଚଉମିନି ଅଣ୍ଡା ପକୋଡ଼ା ସିଝା ଅଣ୍ଡା ବର୍ଣ୍ଣ ମିଠା ଖାଇ ଆ ମାଇଲି କୁତୁ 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 ବିଲି ମିଆଉ। ଆଉନି ଆଜ୍ଞା, ମୋଡ଼ି ଦଉଛି ଆଜ୍ଞା।
ତୁ ମଧ୍ୟ ମୂର୍ଖ ପିଲାରେ।
ହଁ।
କିଛି ଜାଣିପାରୁନୁ ତୁ। ମନୁଷ୍ୟ ପିଲାକୁ କେମିତି ଡାକିବାର ରେ?
ମଣିଷ ପିଲାକୁ ପଶୁ ଭଳିଆ ଡାକିବାର, ଆଉ କେମିତି ଡାକୁ?
ଟିକେ ଗେଲେଇକିରି ଟିକେ ମନୋରଞ୍ଜନ ଉପରେ ଡାକରେ।
ମନ ରଞ୍ଜନଟାକୁ କରି ଡାକି, ରଞ୍ଜନଟାକୁ ଛାଡ଼ିଦେବି, ମନଟାକୁ ଡାକି। ଆଁ।